ସମ୍ପର୍କର ଶେଷ ସମୟ ସେତେବେଳେ ଆସିଯାଏ ଯେବେ କାହାର ଭଲ ପାଇବା କାହା ପାଇଁ ବୋଝ ହେବାକୁ ଲାଗିଥାଏ। ଭୁଲ ସ୍ୱୀକାର କରିବାର ସାହସ ଏବଂ ସୁଧାରିବାର ଶକ୍ତି ଯାହା ପାଖରେ ଥାଏ, ସେହି ମଣିଷ ସବୁବେଳେ ଉନ୍ନତି, ସତ୍ୟ ଏବଂ ସଠିକ୍ ମାର୍ଗରେ ଥାଏ। ମୌନ ରହିବା ବି ଏକ ଉତ୍ତମ ଉତ୍ତର ହୋଇଥାଏ ତାଙ୍କ ପାଇଁ, ଯିଏ ଉତ୍ତମ ଶବ୍ଦର ଅର୍ଥକୁ କଦର୍ଥ ରୂପେ ଗ୍ରହଣ କରିଥାନ୍ତି। କଥାରେ ଅହଙ୍କାର ରଖି କାହାକୁ କଷ୍ଟ ଦିଅ ନାହିଁ, କାରଣ ସମୟ ଅହଙ୍କାର ବି ଭାଙ୍ଗିଦିଏ, ତା ସହ କଥା ହେବା ପାଇଁ ଯୋଗ୍ୟ ବି ରଖେ ନାହିଁ। ଆମେ ସେଇ ଯୁଗରେ ବଞ୍ଚୁଛେ ଯେଉଁଠି ସଚ୍ଚୋଟତା ଏବଂ ସରଳତାକୁ ମୂର୍ଖାମି କୁହାଯାଏ। ଜାଣିଛନ୍ତି ସବୁଠାରୁ ବେକାର ଫିଲିଙ୍ଗସ୍ କ'ଣ? ଆପଣ କାହାକୁ ନିଜଠାରୁ ବି ଅଧିକ ଭଲ ପାଉଥିବେ, ଏକଥା ଜାଣି ସୁଦ୍ଧା ସେ ଆପଣଙ୍କୁ ବାରମ୍ବାର ଆଘାତ ଦେଉଥିବ, ତଥାପି ତାଙ୍କ ପାଇଁ ମନ ଭିତରେ ଭଲ ପାଇବା ରଖିବା। ଆପଣ ଏହା ବି ଜାଣିଥିବେ କି ସିଏ ଆପଣଙ୍କୁ କେୟାର କରନ୍ତି ନାହିଁ, ତଥାପି ନିଜର ଜରୁରୀ କାମ ଛାଡ଼ିକି ତାଙ୍କ ପାଇଁ ସମୟ ବାହାର କରିବା। ନିଜକୁ ଏତେ କମଜୋର କରିଦିଅନି କି କେହି ବି ତୁମ ଦୁର୍ବଳତାର ଫାଇଦା ଉଠେଇ ପାରିବ। ନିଜକୁ ଏତେ କମଜୋର ଭାବିଦିଅ ନାହିଁ କି ତୁମକୁ ଆଉ କାହାର ଦୟାର ଆବଶ୍ୟକତା ପଡ଼ିବ। ଯିଏ ସଚ୍ଚା ପ୍ରେମ କରିଥାନ୍ତି ନା, ସେ କାହାର ଛଳ କପଟକୁ ବୁଝିପାରନ୍ତିନି, ଆଉ ଯେବେ ଧୋକାର ଅର୍ଥ ବୁଝିଯାଆନ୍ତି, ସିଏ ଆଉ କାହାକୁ ପ୍ରେମ କରିପାରନ୍ତିନି। ନିଜର ଆଉ ପର ଭିତରେ ଫରକ କ'ଣ? ଯିଏ ଭାବନାକୁ ବୁଝିପାରେ ସିଏ ନିଜର, ଆଉ ଯିଏ ନ ବୁଝିପାରେ ସିଏ ପର। ଯିଏ ପାଖରେ ରହି ଦୂରେଇ ରୁହନ୍ତି ସିଏ ପର, ଆଉ ଯିଏ ଦୂରରେ ରହି ମଧ୍ୟ ପାଖରେ ଥିଲା ଭଳି ଅନୁଭବ କରାନ୍ତି ସିଏ ନିଜର। ସନ୍ଦେହ ଗୋଟିଏ ସ୍ଲୋ ପଏଜନ୍ ଭଳି, ଯାହା ଧୀରେ ଧୀରେ ସମ୍ପର୍କକୁ ମାରି ଦେଇଥାଏ। ସବୁବେଳେ ଏହି ମଣିଷଙ୍କୁ ନିଜ ପାଖରେ ସମ୍ଭାଳିକି ରଖ, ଯିଏ ଏହି ତିନୋଟି ଜିନିଷ ଆପଣଙ୍କୁ ବିନା ସଂକୋଚରେ ଦେଇଛନ୍ତି: ସମୟ, ସ୍ନେହ ଏବଂ ତ୍ୟାଗ। ଏପରି ପୁଅ କେବେ ପ୍ରେମରେ ଧୋକା ଦିଅନ୍ତି ନାହିଁ, ଯିଏ ଆଗରୁ କେବେ ଧୋକା ପାଇଛନ୍ତି ଆଉ ଧୋକାର ପ୍ରକୃତ କଷ୍ଟକୁ ଜାଣିଛନ୍ତି, ଏବଂ ଯିଏ ହୃଦୟରୁ ସଚ୍ଚା ପ୍ରେମ କରିଛନ୍ତି, କୌଣସି ବି ପରିସ୍ଥିତିରେ ପ୍ରେମକୁ ସିଏ ହରେଇବାକୁ ଚାହାନ୍ତି ନାହିଁ। ପରିସ୍ଥିତି ଯାହା ବି ହୋଇଥାଉ, କେବେ ନେଗେଟିଭ୍ ଚିନ୍ତା କର ନାହିଁ, କାରଣ ତୁମ ଚିନ୍ତାଧାରା ଯେମିତି ରହିବ, ତୁମକୁ ରେଜଲ୍ଟ ବି ସେପରି ମିଳିବ। ପ୍ରେମ ଯେତେ ଅଧିକ ହୋଇଥାଉ, ପ୍ରେମ ଯେତେ ସଚ୍ଚା ହୋଇଥାଉ, କିନ୍ତୁ ପ୍ରେମକୁ ପାଇବା ପାଇଁ ସେମିତି ଭାଗ୍ୟ ବି ଦରକାର। ଏହି ଦୁନିଆରେ କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ ଖରାପ ସମୟ ପାଇଁ କେବେ ବିବ୍ରତ ହୁଅ ନାହିଁ। ମନେ ରଖ, ଆଜିର ସମୟ ନିଶ୍ଚୟ ବଦଳିବ, ଏହା ହିଁ ସୃଷ୍ଟିର ନିୟମ। କେବେ ବି ନିଜ ବୟସ ଆଉ ପଇସା ଗଣିବା କଥା ବିଚାରକୁ ଆସିଲେ ମନେ ରଖ, ଯେଉଁ ଜିନିଷ ଗଣି ହେବ ତାହା ଦିନେ ଶେଷ ବି ହୋଇଯିବ। କିଛି ଲୋକଙ୍କୁ ସାହାଯ୍ୟ ମାଗି ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ। ସାହାଯ୍ୟ ତ ଦେଇପାରିବେନି, କିନ୍ତୁ ହଁ, ଭଲ ଜ୍ଞାନ ନିଶ୍ଚୟ ଝାଡ଼ି ଦେଇପାରିବେ। ପୁଅ ପିଲାଙ୍କ ଶରୀର ଝିଅମାନଙ୍କ ଅପେକ୍ଷା ମଜବୁତ ହୋଇଥାଏ, କିନ୍ତୁ ହୃଦୟ ପୁଅ ହେଉ କି ଝିଅ ସମସ୍ତଙ୍କର ସମାନ ହୋଇଥାଏ। ଭାଙ୍ଗିଲେ ବି ସମାନ କଷ୍ଟ ଅନୁଭବ ହୋଇଥାଏ। ଶସ୍ତା ସମ୍ପର୍କ ଆଉ କଠୋର ରାସ୍ତା ସେତେବେଳେ ଚାଲିବା ପାଇଁ କଷ୍ଟ ହୋଇଯାଏ, ଯେବେ ପାଦ ନୁହେଁ ବରଂ ହୃଦୟ ଥକି ଯାଇଥାଏ। ମାଗଣାରେ ତ କେବଳ ଉପଦେଶ ମିଳିଥାଏ, ସାହାଯ୍ୟ ନୁହେଁ। ଆଉ ସେହି ଉପଦେଶ ବି ତାଙ୍କ ବିଚାର ହିସାବରେ ମିଳିଥାଏ, ପ୍ରାୟତଃ ସାହାଯ୍ୟ ଉଦ୍ଦେଶ୍ୟରେ ନୁହେଁ। ଏତିକି କରିକି ଦେଖନ୍ତୁ, ଯିଏ ଆପଣଙ୍କୁ ଇଗ୍ନୋର କରୁଛି ନା, ସିଏ ବି ଆପଣଙ୍କ ପାଇଁ ପାଗଳ ହୋଇଯିବ। ଆପଣ ପ୍ରଥମେ ତାଙ୍କୁ ବହୁତ ସମୟ ଦିଅନ୍ତୁ। ଆପଣ ତାଙ୍କ ବିନା ବଞ୍ଚି ପାରିବେନି ଏପରି ନିଜ କଥା ଏବଂ କାମ ଦ୍ୱାରା ଜଣାନ୍ତୁ। କିଛି ଦିନ ଏପରି କରିବା ପରେ ତାଙ୍କୁ ହଠାତ୍ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ସିଏ ଆପଣଙ୍କ ଉପସ୍ଥିତିକୁ ଝୁରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କୌଣସି ବି ପଏଣ୍ଟ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ କିମ୍ବା ଜୟ ଶ୍ରୀରାମ ଲେଖି ମୋତେ ଭଲ ପାଇବାଟି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।